ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ମାମୁ, ପିଲାକେ ଇହାଦେ ସେଇ ତ୍ରେତୟା ଯୁଗର କଥାଟେ ପଚରାମା। ଯଦି କହିପାରବେ, ଇହାଦେ ସତେ କବାଟଟା ଖୋଲିଦେମା ନାଇଁ କାଁ? ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ଆଗୋ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ ଗୋ, ମୁଁ ସୀତା ତୋର ଭଉଣୀ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ଏକାଳେ ଚରାଇ ମତେ, ଏକାଳେ ଚରାଇ ମତେ, ନେଉଥିଲା ସେ ଦଶ ମାସ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ କହ, କିମ୍ବା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ମାମୁଁ, ଇହାଦେ ଯଦି କଥାଟା ବୁଝେଇଦେବେ, ତାହେଲେ ଇହାଦେ ବିଶ୍ୱାସ କରମି।
ବୁଝାଲେ?
ନାଇଁ ବୁଝାଲେ? ହେ ଆମର ଘରର ଘୁସିଆ ଯେନ୍ତା କରି କେନ୍ଦୁବାଡ଼ିକେ ଛାଡ଼ି କରି ଯାଇଛନ୍, ହାତରେ ନର୍ଧେ ନର୍ଧେ ଠାସମି ତମକୁ ଆଜି।
ଇଏ ତୁମେ ପିଟବ ତୁମ ନିନି?
ଆମ ନିନି।
ଏ ତାର କେନେ ବଲ ଅଛେ ତାର ଦିହି।
ଏ ବାବୁରେ।
ହଁ।
ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନାର୍ଥେ ରାମ, ଲକ୍ଷ୍ମଣ, ସୀତା ଯାଇକରି ପଞ୍ଚବଟୀ ବନେ ବସବାସ କରିଥିଲେ।
ହଁ।
ସେଇ ପଞ୍ଚବଟୀ ବନରୁ ଲଙ୍କାର ରାବଣ ସୀତାଙ୍କୁ ଅପହରଣ କରିନେଲା।
ବେଶ।
ଯେତେବେଳେ ଅପହରଣ କରିନେଲା ବାବୁ, ସୀତା ଦେବୀ କେତେ ଏକା ଗୁସ୍ତରେ ଡାକୁଥିଲେ, ହେ ରାମଚନ୍ଦ୍ର ଭଗବାନ, ମତେ ରକ୍ଷା କର ପ୍ରଭୁ।
ହଁ। ହଁ।
ହେଲେ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ନାଇଁ ଶୁଣିଲେ।
କାଁ ହେଲା ଯେ ନାଇଁ ଶୁଣଲି?
ଗୋଟେ କଥାରେ ବାବୁ, ତ ଯେତେବେଳେ ସୀତା ଦେବୀ ରାମଚନ୍ଦ୍ରଙ୍କର ପଛେ ପଛେ ଯିବା ଲାଗି ବାହାରିଲେ, ଏଇ ସମୟରେ ରାମଚନ୍ଦ୍ର ଭଗବାନ କଥାରେ କହିଥିଲେ, ମୋର ମାଇ ହେତେ ଯେମିତି ପାଶରି ଦେଲ ନାଇଁ କିଏ ଜାଣେ।
କାଁ କଥା? ହଁ। କାଁ ବୋଲେ?
କାଣା କହିଥିଲେ ଗୋ ବାବୁ?
ତମେ ଯେତେବେଳେ ତ୍ରେତୟା ଯୁଗରେ ସୀତା ହେଇଥିଲ,
ହଇ।
ତମର আর ସୁର ନାଇଁ।
ଶୁଣିନ।
ଆଗୋ ବନବାସ ଗଲା ବେଳେ ଏ ଧନ କହିଥିଲି ତତେ।
ମତେ କହିଥିଲ?
ହଁ।
କାଁ ବୋଲିକରି କହିଥିଲ?
ଅପୂର୍ବ ପଦାର୍ଥ ଦେଖି ସୁନାରେ ନ ମାଗିବ ମତେ।
ମାମୁ ଗୋ, ମୁଇଁ ଯେତେବେଳେ ସେ ପଞ୍ଚବଟୀ ବନରେ ସୁନାର ମୃଗକେ ଦେଖି ଦେଇଥିଲି, ମୋର ମନେ ଲାଲସା ଆସି ଯାଇଥିଲା, ମତେ ଲୋଭ ହେଇଯାଇଥିଲା।
ହଁ। ହଁ ହଁ। ହଁ ହଁ।
ଆଉ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ ନିବେଦନ କରି କହିଥିଲି, ହେ ପ୍ରଭୁ ରାମଚନ୍ଦ୍ର, ଯଦି ସୁନାର ମୃଗକେ ମାରି କରି ଆଣିଦେବ, ମୁଇଁ ମୋର ଖୁସା କରିବି ବୋଲି କହିଥିଲି।
ଆଇବେ। ଏଇ। ହଁ ହଁ।
ଆଉ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ କେତେ ଆକୁଲେ ବିକୁଲେ ଗୁନଗୁନାଇ କରି କହିଥିଲି, ହେ ପ୍ରଭୁ, ମତେ ଚିନ୍ତା କରିବି ଆଜି ଏ ସୁନାର ମୃଗକେ ମାରି କରି ଆଣିଦିଅ ବୋଲି।
ହଁ ହଁ।
ମୋର କାଣା ଭୁଲ ହେଇଥିଲା?
କିଛି ନାଇଁ ତ।
ବାବୁ,
ହଁ ହଁ।
ସେଇ ସୁନାର ମୃଗ ଲାଗି ବୋଲେ ଆଜି ଏଡ଼ିକି ବଡ଼ ବିପଦରେ ପଡ଼ିଲା, ବୁଝିଲୁ?
ସତ କଥା।
କେଡ଼େ ବଡ଼ ଦୁଃଖର କଥା।
ହଁ ହଁ।
ରାମଚନ୍ଦ୍ର ଭଗବାନ କହିଥିଲେ, ପ୍ରାଣପ୍ରିୟ ସୀତେ, ଅପୂର୍ବ ପଦାର୍ଥ ଦେଖି ବିଶ୍ୱାସ ନାଇଁ କରବ।
ହଁ। ନାଇଁ ମାଗବ କେତେବେଳେ ବୋଇଲେ।
ତ ସେ କଥାକେ ସୀତା ଦେବୀ ଭୁଲିଗଲେ ଆର୍ ରାମଚନ୍ଦ୍ର ଭଗବାନଙ୍କ ଅର୍ଦ୍ଦଳି ଗଲେ, କହିଲେ, ହେ ପ୍ରଭୁ, ଏଇ ଯେନ୍ ସୁନାର ମୃଗଟା ଚରୁଛେ ପ୍ରଭୁ, ମତେ ମୃଗଟା ମାରିକି ଆଣିଦେ ବୋଇଲେ।
ହଁ ହଁ। ବୋଇଲେ କାଁ ବନ୍ଧୁରେ ମାଇଲୁ କା ବାବୁ? ଫାଇରିଂ କର କା ହଁ।
ବାବୁରେ, ତ କହିଦେମା।
ଏଇ।
ଆଗ ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା ଗୋ ରସଲତା ରସଲତା ହେଇଥିଲା ତହିଁ ଯେଉଁ କଥା।
ଏଇ।
ଆଗ ହେଇଥିଲା ତହିଁ ଯେଉଁ କଥା, ମାଇ ଗୋ ରସଲତା ଗୋ ରସଲତା ରସଲତା। ଶୁଣ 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 ସେଦିନର କଥା। ତ ଯେତେବେଳେ ଲଙ୍କାର ରାବଣ ଆସିছে ସୀତାଙ୍କୁ ଅପହରଣ କରି ନେବା ଲାଗି, ସେହି ଜାଗାରେ ସୀତା ଦେବୀ କାଣା କରିଥିଲେ?
ଏଇ। କାଁ କଲେ?
ଆଗ ପଞ୍ଚବଟୀ ବନେ ଜାଣ ହେଲ ତୁମେ ତିନି ବର୍ଣ୍ଣ, ହେଲ ତୁମେ ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ ହେଲ ତୁମେ ତିନି ବର୍ଣ୍ଣ, ହେଲ ତୁମେ ତିନି ବର୍ଣ୍ଣ।
ହେ ବାବୁ ଗୋ, ସେଇ ପଞ୍ଚବଟରେ ଯେ ମୁଇଁ ତିନିଟା ରୂପ ଧାରଣ କରିଥିଲି ବା ତିନି ବର୍ଣ୍ଣ ହେଇଥିଲି, ସେ ତିନି ବର୍ଣ୍ଣ କିଏ କିଏ ଏବଂ ମୁଇଁ କେନ୍ ସୀତା?
ଓ ଆଗ ସତର ଯତମ ତିନି ସୀତା, ସତର ଯତମ ତିନି ସୀତା, ମାଇ ରସଲତା ଗୋ ରସଲତା ରସଲତା। ଶୁଣ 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 ସେଦିନର କଥା। ଯେତେବେଳେ ରାବଣ ସୀତାଙ୍କୁ ଚୋରେଇ ନେବା ଲାଗି ଆଇଲା ରେ ବାବୁ, ସେହି ଜାଗାରେ ସୀତା ଦେବୀ କାଁ କଲେ?
ଏଇ। କାଁ କଲେ?
ବର୍ଣ୍ଣ ହେଇଗଲେ, ତିନି ବର୍ଣ୍ଣ ସୀତା ହେଲେ, ସତ୍ୟ ସୀତା, ରଜ ସୀତା ଏବଂ ତମ ସୀତା। ତ ରାବଣ କେନ୍ ସୀତାକେ ନେଇଥିଲା?
କେନ୍ଟାକେ?
ନାଇଁ ଜାନେ? ଆଗୋ ସତ୍ୟ ସୀତା ଗୋ ଅଗ୍ନିରେ, ରଜ ସୀତା ମଙ୍ଗରେ, ରଜ ସୀତା ମଙ୍ଗରେ। ସତ୍ୟ ସୀତା ଗୋ ଅଗ୍ନିରେ, ରଜ ସୀତା ମଙ୍ଗରେ, ରଜ ସୀତା ମଙ୍ଗରେ। କୁଟୀରରେ ତମ ରୂପୀ ସୀତା, କୁଟୀରରେ ତମ ରୂପୀ ସୀତା, ମାଇ ଗୋ ରସଲତା, ଗୋ ରସଲତା, ଗୋ ରସଲତା। ବାବୁ, ସତ୍ୟ ସୀତା ଯେ ଅଗ୍ନିରେ ରହିଲେ ଏବଂ ରଜ ସୀତା ରାମଚନ୍ଦ୍ର ଭଗବାନଙ୍କର ଅଙ୍ଗରେ ରହିଲେ ଏବଂ ତମରୂପୀ ସୀତା କୁଟୀରରେ ଥିଲେ।
ସତ୍ କଥା।
ଯେତେବେଳେ ତମରୂପୀ ସୀତା କୁଟୀରରେ ଥିଲେ, ଆଗ ତମ ରୂପୀ ସୀତା ତୁମେ ଡାକିଲ କ୍ରୋଧ ଗୁଣେ, ତେଣୁ ନ ଶୁଣିଲି ଗୁଣେ। ହେ ବାବୁ, ତ ଯେତେବେଳେ ବି ତମ ରୂପୀ ସୀତା ତମ ଗୁଣ ଡାକୁଥିଲେ, ସେଥିର୍ଲାଗି ରାମଚନ୍ଦ୍ର ଭଗବାନ ଆଗ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଅଧମ ବିପିନର ରଚିତା, ମାଇ ରସଲତା, ରସଲତା, ରସଲତା। ତାଙ୍କର ପ୍ରଶ୍ନ ଥିଲା, ସୀତା ଦେବୀ କେତେ କାକୁସ୍ତରେ ଡାକୁଥିଲେ, ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ନାଇଁ ଶୁଣିଲେ। ସେଇ ତମରୂପୀ ସୀତା ଯେତେବେଳେ ତମ ଗୁଣ ଡାକୁଥିଲେ, ସେଥିର୍ଲାଗି ବୋଲି ଭଗବାନ ନାଇଁ ଶୁଣିଲେ। ହେଲା କି ନାଇଁ ବୋ?
ଏ ନନି, ସମୟ ବି ହେଲାନ, ଇହାଦେ କବାଟଟା ଖୋଲିଦେମା ନି କାଁ? ଶ୍ୟାମ ବିନା ଭଲ